ହେରାଲ୍ଡ, ନ୍ୟାସନାଲ ହେରାଲ୍ଡ କେସ୍ରେ ଆପଣଙ୍କର ଇଡି ସିବିଆଇକୁ ହାତ ବାରିସି କରି ନରେନ୍ଦ୍ର ମୋଦି ଆମର ପ୍ରାଇମ୍ ମିନିଷ୍ଟର ଏବଂ ଆମର ହୋମ୍ ମିନିଷ୍ଟର ଅମିତ ଶାହ ଯେଉଁପରି ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ 75 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରିଛନ୍ତି, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ବିନା କାରଣରେ। ନ୍ୟାସନାଲ ହେରାଲ୍ଡ ପେପର ସେଟା ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ ଆପଣଙ୍କର ଫ୍ରିଡମ୍ ମୁଭମେଣ୍ଟ ଥିଲା, ସେ ପେପର ଚାଲିଥିଲା। ବ୍ରିଟିଶ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ସେଟା ଅଭିପ୍ରେତ ଥିଲା। ତାପରେ ୟଙ୍ଗ ଇଣ୍ଡିଆ ତାକୁ ଆଣିଥିଲା। ସେଟା ମଧ୍ୟ ଠିକ ଭାବରେ ଦେଶର ଗଠନମୂଳକ ନୀତିରେ କାମ କରୁଥିଲା। ଦେଶର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ତାକୁ ଠିକ ଭାବରେ ସେଥିରେ ପ୍ରକାଶ କରାଯାଉଥିଲା। ଦେଶ ବିରୋଧୀ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଦେଶରେ କେମିତି ନ୍ୟାୟ ପ୍ରତିଷ୍ଠା ହେବ, ଦେଶରେ ଏକତା ଅଖଣ୍ଡତା କିପରି ବଜାୟ ରହିବ, ସେଥିପାଇଁ ୟଙ୍ଗ ଇଣ୍ଡିଆ ଠାରୁ ଆରମ୍ଭ କରି ନ୍ୟାସନାଲ ହେରାଲ୍ଡ ପେପର କାମ କରୁଥିବା ସତ୍ତ୍ୱେ ରାଜନୈତିକ ଅଭିସନ୍ଧି ରଖି ମୋଦି ଏବଂ ତାଙ୍କ ବିଜେପିର ଅମିତ ଶାହ ଏବଂ ଅନ୍ୟ ନେତୃମଣ୍ଡଳୀ ରାହୁଲ ଗାନ୍ଧୀଙ୍କ ଉପରେ ଏକ ମିଥ୍ୟା କେସ୍ କରି ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ ଏବଂ ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ କାଲି ଆମର କୋର୍ଟ ତାଙ୍କ ବିରୁଦ୍ଧରେ ରାୟ ଦେଇଛି ଯେ ଏଇଟା ଗୋଟିଏ ସୁନ୍ଦର ସୁନ୍ଦର ସମ୍ପୂର୍ଣ୍ଣ ଭାବରେ ଏକ ଭିତ୍ତିହୀନ କେସ୍ ଏବଂ ଏଥିରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର କୌଣସି ସଂଶ୍ଳିଷ୍ଟ ନାହିଁ। ତେଣୁ ସେ କେସ୍କୁ ଖାରଜ କରିଦେଇଛନ୍ତି। ଏହାଦ୍ୱାରା ପ୍ରମାଣିତ ହେଲା, ସାରା ଭାରତବର୍ଷର ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଲେ, କୋଟି କୋଟି ଜନତା ଜାଣିଲେ ଯେ ବିଜେପି ସରକାର ଜାଣି ଶୁଣି କଂଗ୍ରେସର ବରିଷ୍ଠ ନେତା ଯେ ରାହୁଲ ଗାନ୍ଧୀ, ଯେ ବିପ୍ଳବୀ ନେତା, ଭାରତବର୍ଷର ସର୍ବମାନ୍ୟ ନେତା, ଯିଏକି ଦୁର୍ନୀତି ଭ୍ରଷ୍ଟାଚାରକୁ ବାରମ୍ବାର ବିରୋଧ କରୁଛନ୍ତି, ବିଜେପିର ଯେଉଁ ସ୍ୱେଚ୍ଛାଚାରିତା, ଯେଉଁ ତାନାଶାହୀ ଶାସନ ଚାଲିଛି, ତାକୁ ପୂର୍ଣ୍ଣଚ୍ଛେଦ କରି ଦେଶରେ କେମିତି ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେବ, ଗଣତନ୍ତ୍ର ସୁରକ୍ଷିତ ରହିବ, ସମ୍ବିଧାନ ସୁରକ୍ଷିତ ରହିବ, ଯେଉଁ ସାଧୁ ପ୍ରୟାସ ଜାରି ରଖିଛନ୍ତି ରାହୁଲ ଗାନ୍ଧୀ, ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମେମାନେ ଆଜି ଏଠି ଆସି ବିକ୍ଷୋଭ କରୁଛୁ। ଏ ବିଜେପି ଅଫିସ ବନ୍ଦ କର, ସେ କେନ୍ଦ୍ରରେ ଯେଉଁ ବିଜେପି ଅଫିସ ବନ୍ଦ କରନ୍ତୁ ଏବଂ ଏ ଦଳକୁ ସରକାର ବେନିୟମ ସଂଗଠନ ହିସାବରେ ଘୋଷଣା କରି ଏବଂ ସେମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଅମିତ ଶାହ ଏବଂ ଅନ୍ୟ ବିଜେପିର ନେତୃତ୍ୱ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ଏଇ ହୀନ ଚକ୍ରାନ୍ତ, ଏ ନିମ୍ନ ଯେଉଁ ମାଇଣ୍ଡେଡ ରଖି ଏ ଯେଉଁ ରାହୁଲ ଗାନ୍ଧୀকে ଭଳି ହଇରାଣ ହରକତ କରୁଥିଲେ, ସେମାନଙ୍କୁ ଆମେ କହୁଛୁ ଯଥାଶୀଘ୍ର ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦିଅନ୍ତୁ।